ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ୍ ହେବା ପାଇଁ ଯାଉଛି, କାହିଁକିନା ଆପଣଙ୍କର ଆଗାମୀ 10 ଦିନରେ ଏମିତି କିଛି ପରିବର୍ତ୍ତନ ହେବାକୁ ଯାଉଛି। ବ୍ରହ୍ମାଣ୍ଡର ସଂକେତ, ଗ୍ରହମାନଙ୍କର ପରିବର୍ତ୍ତନ ଆପଣଙ୍କ ଜୀବନରେ ଆପଣଙ୍କର ଶୋଇଥିବା ଭାଗ୍ୟ ମଧ୍ୟ ଚମକି ଉଠିବ। ଆପଣଙ୍କ ପାଇଁ ନିଶ୍ଚିତ ଶୁଭ ଖବର ମିଳିବା ପାଇଁ ଯାଉଛି। ତ ଏଇ ମାସର ଅନ୍ତିମ ଶେଷ ସମୟଟି ଆପଣଙ୍କ ପାଇଁ ନିଶ୍ଚିତ ବହୁତ କିଛି ବଡ଼ ପରିବର୍ତ୍ତନ ନେଇକି ଆସିଛି। ତା ସହିତ ମାସର ଅନ୍ତିମ ସମୟରେ ଆପଣଙ୍କୁ ଚାରୋଟି ଖୁସି ଖବର ମଧ୍ୟ ଆଲୋଚନା କରାଯିବ। ତା ସହିତ ଆପଣଙ୍କର ଏମିତି ତିନୋଟି ଅଦୃଶ୍ୟ ଗ୍ରହଙ୍କର ପ୍ରଭାବ ଆପଣଙ୍କ ଉପରେ ପଡ଼ିବା ପାଇଁ ଯାଉଛି, ଯାହାକି ଆପଣଙ୍କ ଜୀବନରେ ବଡ଼ ସମସ୍ୟା ମଧ୍ୟ ଘେରିକି ଆପଣ ରହିପାରନ୍ତି। ଯଦି ଆପଣ ସତର୍କ ନ ହେବେ, ତେବେ ଅଚାନକ ଆପଣଙ୍କୁ ବାଧା ଆସିପାରେ। ତେଣୁ ଆପଣଙ୍କୁ ସାବଧାନ ସତର୍କ କରିବା ପାଇଁ ଏ ଭିଡ଼ିଓଟି ଆଲୋଚନା କରାଯାଉଛି। ତେଣୁ ଯଦି ଆପଣ ଏ ମାସର ଅନ୍ତିମ ସମୟକୁ ଯଦି ବହୁତ ଭଲରେ କଟାଇବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିତ ଏ ଭିଡ଼ିଓକୁ ସାମାନ୍ୟ ଭିଡ଼ିଓ ଭାବନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। କାରଣ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କିଛି ସତର୍କ ଏମିତି କରାଯିବ, ଯାହାକି ଆପଣ କରିବା ଦ୍ୱାରା ଜୀବନରେ ଆସୁଥିବା ବାଧାବିଘ୍ନକୁ ଆପଣ ନିଜେ ହିଁ ଏଡ଼େଇ ଦେଇପାରିବେ। ଆପଣଙ୍କର ଭାଗ୍ୟ ଚମକି ଉଠିବ, ଆପଣଙ୍କର ସବୁକିଛି ଶୁଭ ମଧ୍ୟ ହେବ, ଆପଣଙ୍କୁ ନିଶ୍ଚିତ ଶୁଭ ଫଳ ମଧ୍ୟ ପ୍ରାପ୍ତ ହେବ। ଆଉ ଯଦି ଆପଣ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ତେବେ ଆପଣଙ୍କ ମନରେ ଆସୁଥିବା ମାସର ଅନ୍ତ ସମୟଟି ଆପଣଙ୍କ ପାଇଁ କିପରି ରହିବ, ଚିନ୍ତା ଯେଉଁ କରୁଛନ୍ତି, ସେ ଚିନ୍ତା ଆପଣଙ୍କର ମନରୁ ଦୂର ହୋଇଯିବ। ତେଣୁ ଦର୍ଶକ ବନ୍ଧୁ, ଆପଣ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଆପଣଙ୍କର ବି ସ୍ୱପ୍ନ ପୂର୍ଣ୍ଣ ହେବ, ଆପଣଙ୍କର ମଧ୍ୟ ଇଚ୍ଛା ପୂର୍ଣ୍ଣ ହେବ, ଆପଣଙ୍କର ମଧ୍ୟ ଭାଗ୍ୟ ବଦଳିବ, ନିଶ୍ଚିତ ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆସିବ। ତେଣୁ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଭକ୍ତି ଓ ସଦା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ସର୍ବପ୍ରଥମେ ଜାଣିନେବା ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସିବା ପାଇଁ ଯାଉଛି। ତ ଗ୍ରହମାନଙ୍କର ସ୍ଥିତି କିପରି ରହିଛି ଦେଖନ୍ତୁ। ପ୍ରଥମତଃ ବଡ଼ ଖୁସି ଖବର, ଯାହାକି ମଙ୍ଗଳ ଆପଣଙ୍କର 21 ଜୁନକୁ ରାଶି ପରିବର୍ତ୍ତନ କରୁଛନ୍ତି। ତ ବଡ଼ ଗ୍ରହଙ୍କର ପରିବର୍ତ୍ତନ ହେଉଛି, ତ କିଛି ପ୍ରଭାବ ଆପଣଙ୍କ ଉପରେ ଦେଖିବା ପାଇଁ ମିଳିବ। ତାପରେ ବୁଧ ପୂର୍ବରୁ ସୂର୍ଯ୍ୟଙ୍କ ସହିତ ଅବସ୍ଥାନ କରିଥିଲେ। ବୁଧ ମଧ୍ୟ ଆପଣଙ୍କର 26 ଜୁନ୍ ଭିତରେ କର୍କଟ ରାଶିକି ପ୍ରବେଶ କରିବେ। ସେଇଟା ମଧ୍ୟ ଆପଣଙ୍କ ପାଇଁ ବଡ଼ ଫାଇଦା ଦେଖିବା ପାଇଁ ମିଳିବ। ତା ସହିତ ଆପଣଙ୍କର ଷଷ୍ଠ ଗୃହରେ ତିନୋଟି ବଡ଼ ଗ୍ରହଙ୍କର ଦ୍ୱିତୀୟ ବନିବ। ତ ଗୋଟିଏ ଗୃହରେ ଯେହେତୁ ତିନୋଟି ଗ୍ରହ ଏକା ସାଙ୍ଗରେ ରହିବେ, ତ ନିଶ୍ଚିତ ବହୁତ ବଡ଼ ମହତ୍ତ୍ୱପୂର୍ଣ୍ଣ ସମୟ ସେଇ ସମୟଟି ଆପଣଙ୍କ ପାଇଁ ରହିବ। ତ କଥା ତ ଏଇଠି ଉଠୁଛି, ତିନୋଟି ଗ୍ରହ କେଉଁ ସ୍ଥାନରେ ଅଛନ୍ତି? ଦେଖନ୍ତୁ, ଷଷ୍ଠ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ ଷଷ୍ଠ ସ୍ଥାନ କୁଣ୍ଡଳୀରେ ଖରାପ ବୋଲି ମାନାଯାଏ, ଆପଣଙ୍କ ରୋଗର, ଋଣର, ଶତ୍ରୁର ଗୃହ ବୋଲି ମାନାଯାଏ। ତ ଯେହେତୁ ଷଷ୍ଠ ଗୃହରେ ଅଛନ୍ତି, ଆପଣଙ୍କୁ ବହୁତ କିଛି ସାବଧାନ ରଖିବା ପାଇଁ ପଡ଼ିବ। ତ କ'ଣ ସାବଧାନ ରଖିବାର ଅଛି, କାନ ଖୋଲିକି ଆପଣ ଶୁଣନ୍ତୁ। ଦେଖନ୍ତୁ, ପ୍ରଥମେ ତ ଆପଣଙ୍କୁ ତିନୋଟି ଖୁସି ଖବର ବିଷୟରେ ଆଲୋଚନା କରାଯିବ। ତାପରେ ଆପଣ ଭିଡ଼ିଓକୁ ଯଦି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣ ଜାଣିପାରିବେ, ଆପଣଙ୍କୁ ତିନୋଟି ସାବଧାନ ବିଷୟରେ ମଧ୍ୟ କୁହାଯିବ। ତ ପ୍ରଥମେ ଶୁଭ ଫଳ ବିଷୟରେ ଆଲୋଚନା କରାଯିବ, ଯାହାକି ଦେଖନ୍ତୁ, ଆପଣଙ୍କ ରାଶିର ସ୍ୱାମୀ ହେଲେ ଶନିଦେବ। ଶନିଦେବଙ୍କ ଠାରୁ ଆରମ୍ଭ କରିବା। ଶନିଦେବ ଆପଣଙ୍କର ରାଶିର ସ୍ୱାମୀ ଦ୍ୱିତୀୟ ଗୃହରେ ଅବସ୍ଥାନ କରିଛନ୍ତି। ଦ୍ୱିତୀୟ ଗୃହ ହେଉଛି ଧନର ଗୃହ ବୋଲି ମାନାଯାଏ। ଧନ ତ ଆପଣଙ୍କୁ ପ୍ରଚୁର ପରିମାଣରେ ପ୍ରଦାନ କରିବେ, କିନ୍ତୁ ଶନିଦେବ ଆପଣଙ୍କ ଠାରୁ ପରୀକ୍ଷା ମଧ୍ୟ ପ୍ରଦାନ କରିବେ, ପରୀକ୍ଷା ଆପଣଙ୍କ ଠାରୁ ନେବେ। ଯେମିତିକି ଆପଣଙ୍କର ଯଦି କୌଣସି ମାସ ଆରମ୍ଭ ହେଉଛି, ଶନି ଆପଣଙ୍କର ପରୀକ୍ଷା ନେଉଛନ୍ତି। ଆପଣ କେତେ ମେହନତି, କେତେ ପରିଶ୍ରମୀ ଅଟନ୍ତି, ପରିଶ୍ରମ ଆପଣଙ୍କ ଦ୍ୱାରା କେତେ ହେଇପାରିବ, ଆପଣ କେତେ ସଚୋଟ ପଣିଆ, ଆପଣଙ୍କ ଭିତରେ କେତେ ବ୍ୟବହାର ଭଲ ଅଛି, ଆପଣ କେତେ ସାହାଯ୍ୟ ସହଯୋଗ କରୁଛନ୍ତି, ତାହା ମଧ୍ୟ ଶନି ପରୀକ୍ଷା ନେଇଥାନ୍ତି। ତ ପ୍ରଥମରୁ ଏଇସବୁ ହିଁ ଦେଖାଦେଇଥାଏ। ତ ଗତ 20 ଦିନ ଆପଣଙ୍କୁ ନିଶ୍ଚିତ ଶନିଦେବ ପରୀକ୍ଷା ନେଇଥିବେ, ଆପଣଙ୍କ ଚରିତ୍ର ଉପରେ ପରୀକ୍ଷା ନେଇଥିବେ, ଆପଣଙ୍କର କେତେ ଆପଣଙ୍କ ଭିତରେ ଦୟାଳୁ ଅଛି ଭାବ, ସେଇ ଭିତରେ ମଧ୍ୟ ଆପଣଙ୍କୁ ପରୀକ୍ଷା ନେଇଥିବେ। ତ ବିଶେଷ ଭାବରେ ଦେଖିବାକୁ ଗଲେ ଆପଣଙ୍କର କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କର ପରୀକ୍ଷା ତ ଅନ୍ତ ହୋଇସାରିଛି। ଶନି ଆପଣଙ୍କର ପ୍ରଥମ 20 ଦିନରେ, ଆପଣଙ୍କର ପ୍ରଥମ ମାସର 20 ଦିନର ନିଶ୍ଚିତ ପରୀକ୍ଷା ନେଇସାରିଥିବେ। ତ କଥା ଉଠିଲା କି 10 ଦିନ, ଆଗାମୀ 10 ଦିନ ଆପଣଙ୍କ ପାଇଁ କିପରି ରହିବ? ଦେଖନ୍ତୁ, ଏମିତି ତ ଦେଖିବାକୁ ଗଲେ କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ ଯେହେତୁ ତାଙ୍କର ରାଶିର ଅଧିପତି ଶନି ଅଟନ୍ତି, ପରିଶ୍ରମ ଶନି ଆପଣଙ୍କୁ ଦେଇଥାନ୍ତି। ତ ଆପଣ ବହୁତ ପରିଶ୍ରମୀ ବ୍ୟକ୍ତି ଅଟନ୍ତି। ଆପଣଙ୍କ ସ୍ୱଭାବ ହେଉଛି ଆପଣ ପରିଶ୍ରମ କରିବା ପାଇଁ ଆପଣଙ୍କୁ ଭଲ ଲାଗିଥାଏ। ଆପଣ ଯାହା ବି କିଛି କରିଥାନ୍ତି, ନିଜ ଦମରେ କରିଥାନ୍ତି, ଆପଣ ପରିଶ୍ରମ କରିକି ସିଡ଼ି ଚଢ଼ିଥାନ୍ତି। ତେଣୁ ଆପଣଙ୍କର ପ୍ରିୟର ରାଶି, ଶନିଙ୍କର ପ୍ରିୟର ରାଶି କୁମ୍ଭ ରାଶି ହିଁ ହୋଇଥାଏ। ତେଣୁ ଆପଣ ପରିଶ୍ରମ ତ ବହୁତ ମାତ୍ରାରେ କରୁଛନ୍ତି, କିନ୍ତୁ ଆପଣ ଯେଉଁ କାମକୁ ହାତରେ ନେଇଥାନ୍ତି, ସେ କାମଟି ନିଶ୍ଚିତ ପୁରା ନ କରିବା ଆପଣ ସେ କାମକୁ ଛାଡ଼ନ୍ତି ନାହିଁ। ତେଣୁ ଆପଣ କାମଟି ନିଶ୍ଚିତ ପୁରା କରିକି ହିଁ ରୁହନ୍ତି। ତେଣୁ ତାହା ମଧ୍ୟ ଶନିଙ୍କୁ ପସନ୍ଦ ଲାଗିଥାଏ। ତେଣୁ ଆପଣ କାମରେ ଯେତେ ବାଧାବିଘ୍ନ ଆସିଲେ ମଧ୍ୟ ଆପଣ ହାର ମାନନ୍ତି ନାହିଁ, ଆପଣ ଆଗକୁ ବଢ଼ନ୍ତି। ସେଥିପାଇଁ ଆପଣ କ'ଣ କରିଥାନ୍ତି ନା, ଯଦି ବି କାହା ମନ ଦୁଃଖ କରିଥାନ୍ତି, କାହାକୁ ଯଦି ଦୁଃଖରେ ପକାଇଥାନ୍ତି କିମ୍ବା ଅସୁବିଧାରେ ପଡ଼ିଯାଇଥାନ୍ତି କେହି ଆପଣଙ୍କ କାମରେ ଆସିକି, ତେଣୁ ଆପଣ ରାତି ଯାକେ ଆପଣ ସବୁବେଳେ ଭାବିଥାନ୍ତି, ମୁଁ କେମିତି ଏମିତି କରିଦେଲି, ମୁଁ କ'ଣ ପାଇଁ ଏମିତି କହିଲି, କ'ଣ ପାଇଁ ସେ କଷ୍ଟ ପାଇଲା ମୋ ଯୋଗୁଁ। ତ ଏମିତି ହିଁ ରାତି ସାରା ଆପଣ ଭାବିଥାନ୍ତି। ଆପଣଙ୍କ ସ୍ୱଭାବ ହିଁ ଏମିତି ହୋଇଥାଏ। ଆଉ ତା ପରଦିନ ତାଙ୍କ ସହିତ ନ କଥା ହେଇକି ଆପଣଙ୍କୁ ଭଲ ଲାଗିନଥାଏ, ଆପଣଙ୍କୁ ଶାନ୍ତି ଲାଗିନଥାଏ। ତ ଆପଣ ତା ପରଦିନ ତାଙ୍କ ସହିତ କଥା ହେଇଥାନ୍ତି। ତ ଏଇସବୁ କଥାକୁ ନେଇକି ଆପଣ ଯାହା ବି କିଛି କରୁଛନ୍ତି, ଏଇଟା ଶନିଦେବଙ୍କୁ ବହୁତ ପସନ୍ଦ ଲାଗିଥାଏ। ତେଣୁ ଆପଣ 20 ଦିନ ବହୁତ ପରିଶ୍ରମ କରିଥାନ୍ତି ଏବଂ ବହୁତ ପରିଶ୍ରମ କରିଛନ୍ତି, ଆପଣ ସାହାଯ୍ୟ ସହଯୋଗ କରିଛନ୍ତି, ଆପଣଙ୍କ ବ୍ୟବହାରରେ ସୁଧାର ଆଣିଛନ୍ତି। ତେଣୁ ଶନିଦେବଙ୍କୁ ଏଇସବୁ ପସନ୍ଦ ଲାଗିଛି। ତେଣୁ 20 ଦିନ ଆପଣଙ୍କର ଶନିଙ୍କର ପରୀକ୍ଷାରେ ଆପଣ ପାସ୍ ହେଇସାରିଛନ୍ତି। କିନ୍ତୁ କଥା ରହୁଛି, ଯେହେତୁ ଆଗାମୀ 10 ଦିନ, ତ କେମିତି ଆପଣ କଟେଇବେ, ସେଇଟା ବିଷୟରେ ଆଲୋଚନା କଲେ। ଆପଣ ଯେହେତୁ ଆଗରୁ ସାହାଯ୍ୟ ସହଯୋଗ କରିଛନ୍ତି, ଆପଣଙ୍କର ପରିଶ୍ରମ କରିଛନ୍ତି, ଆପଣଙ୍କୁ ଯାହା କରିବାର ଅଛି, ବାଧାବିଘ୍ନ ଆସିଲେ ମଧ୍ୟ ଆପଣ ଆଗକୁ ବଢ଼ିଛନ୍ତି, କାମକୁ ହାତକୁ ନେଇକି କାମଟି ପୁରା କରିଛନ୍ତି, ତେଣୁ ପରୀକ୍ଷାରେ ପାସ୍ ହେଇଛନ୍ତି। ତ ବର୍ତ୍ତମାନ ଶନିଦେବ ଆପଣଙ୍କର ଯାହା ବି କିଛି କର୍ମ କରିଛନ୍ତି, ତ ଯାହା ବି କିଛି ପରିଶ୍ରମ କରିଛନ୍ତି, ପରିଶ୍ରମର ଫଳ କେତେବେଳେ ମିଳିବ ଆପଣଙ୍କୁ? ବର୍ତ୍ତମାନ ମିଳିବା ପାଇଁ ଯାଉଛନ୍ତି। ତ ରିଟର୍ଣ୍ଣ ଆପଣଙ୍କୁ ଶନିଦେବ ଆପଣଙ୍କୁ ରେଜଲ୍ଟ ଦେଖି ଦେବେ, ଯାହାକି ଧନର ଭାବରେ ରହିକି ଧନ ପ୍ରଦାନ କରିବେ। ତ ଧନ ଆପଣଙ୍କ ପାଖକୁ ପ୍ରଚୁର ପରିମାଣରେ ଆସିବ। ଆପଣ ଯେଉଁ ପରିଶ୍ରମ କରିଛନ୍ତି, ପରିଶ୍ରମର ଫଳ ଆପଣଙ୍କ ସାଲାରୀ ହିସାବରେ ହେଉ, ଆପଣଙ୍କୁ କିଛି ପ୍ରାପ୍ୟ ହିସାବରେ ହେଉ, ଆପଣଙ୍କୁ ନିଶ୍ଚିତ ବର୍ତ୍ତମାନ ଧନ ଭାବରେ ମିଳିବା ପାଇଁ ଯାଉଛି। ତ କଥା ଏଇଠି ଉଠୁଛି କି ରାହୁ ଆପଣଙ୍କ ଲଗ୍ନ ଭାବରେ ପ୍ରଥମ ଭାବରେ ଅବସ୍ଥାନ କରିଛନ୍ତି। ତ ରାହୁ କ'ଣ କରିଥାନ୍ତି? ଭ୍ରମିତ ଗ୍ରହ, ଛାୟା ଗ୍ରହ। ତେଣୁ ଆପଣଙ୍କ ମାଇଣ୍ଡକୁ ଡିଷ୍ଟର୍ବ କରିଥାନ୍ତି। କେମିତି ଦେଖନ୍ତୁ, ଆପଣ ଯଦି କୌଣସି ଡିସିସନ୍ ନେଉଛନ୍ତି କିମ୍ବା ଆପଣ ଠିକ୍ ରାସ୍ତାରେ ଯାଉଛନ୍ତି, ଆପଣ ଜାଣିଛନ୍ତି ଠିକ୍ ବାଟରେ ଯାଉଛନ୍ତି, ବହୁତ ଏକ୍ସପିରିଏନ୍ସ ଆପଣଙ୍କ ଭିତରେ ରହିଛି, ଆପଣ ଜାଣିଛନ୍ତି ଏଇଟା ଠିକ୍ ରାସ୍ତା, ଆପଣ ଯାଉଛନ୍ତି ସତ, କିନ୍ତୁ ମଝିରେ କେହି ଜଣେ ଆପଣଙ୍କୁ ରୋକି ଦେଉଛନ୍ତି କି ତୁ ଏଇ ବାଟରେ କେମିତି ଯାଉଛୁ, ଏଇ ବାଟରେ ଯେଉଁମାନେ ଯାଉଛନ୍ତି ବର୍ବାଦ ହେଇଯାଉଛନ୍ତି, ତୁ କେମିତି ଯାଉଛୁ ଏଇ ବାଟରେ, ଏ କାମ କର ନା। ତ ଆପଣ ଠିକ୍ ବାଟରେ ଯାଉଛନ୍ତି, ଆପଣ ଜାଣିଛନ୍ତି ସତ, କିନ୍ତୁ ଯଦି ତା କଥାରେ ପଡ଼ିକି ଆପଣ ସେଇଠୁ ଓହରି ଯାଉଛନ୍ତି, ଆପଣ ଅଲଗା ବାଟରେ ଯାଉଛନ୍ତି, ତେବେ ନିଶ୍ଚିତ ଆପଣ ବର୍ବାଦ ହେଇଯିବେ। ଆପଣଙ୍କୁ ସେସବୁ କିଏ କରାଉଛି? ରାହୁ କରାଉଛନ୍ତି, ଭ୍ରମିତ କରାଉଛନ୍ତି। ତ ରାହୁର କାମ ଭ୍ରମିତ। ତେଣୁ ଆପଣଙ୍କ ଲଗ୍ନ ଭାବରେ ରହି ରାହୁ ତାଙ୍କର ଚାଲ ବନାଉଛନ୍ତି, ଆପଣଙ୍କୁ କାହା ଦ୍ୱାରା ଭ୍ରମିତ କରାଉଛନ୍ତି। ତେଣୁ ଆପଣ ପ୍ରଥମେ ଆପଣଙ୍କ ମାଇଣ୍ଡକୁ ଶାନ୍ତ ରଖିବେ। ଆପଣ ଯେଉଁ କାମ କରୁଛନ୍ତି ଭାବି ଚିନ୍ତିକି କରିବେ, କାହା କଥା ଜମା ବି ଶୁଣିବେ ନାହିଁ। ଯଦି ଶୁଣୁଛନ୍ତି, ଆପଣ ସେଇଠି ହିଁ ଧୋକା ପାଇବେ, ଆପଣ ସେଇଠି ହିଁ ହାର ମାନିଯିବେ। ତେଣୁ ରାହୁ ଯେହେତୁ ଭଟକେଇବା କାମ କରିବେ, ତେଣୁ ଆପଣ ପୁରା ନିଜ ଉପରେ ବିଶ୍ୱାସ ରଖନ୍ତୁ, ଆପଣଙ୍କର ଏକ୍ସପିରିଏନ୍ସ ଉପରେ ବିଶ୍ୱାସ ରଖନ୍ତୁ, ଆପଣଙ୍କର ରଣନୀତି ଉପରେ ବିଶ୍ୱାସ ରଖନ୍ତୁ କି ମୋତେ କ'ଣ କରିବାର ଅଛି, ମୋତେ କେଉଁ ବାଟରେ ଯିବାର ଅଛି। ଏବଂ ଆପଣଙ୍କର ମାଇଣ୍ଡକୁ ଶାନ୍ତ ରଖନ୍ତୁ, ମାଇଣ୍ଡ ଉପରେ ବିଶ୍ୱାସ ରଖନ୍ତୁ କି ମୁଁ ଏଇଟା କହୁଛି ମାନେ, ମୁଁ ଏଇଟା ଭାବୁଛି ମାନେ ନିଶ୍ଚିତ ଏଇଟା କରିକି ଦେଖେଇବି। ଆଉ ଯେତେ ବାଧାବିଘ୍ନ ଆସିଲେ ମଧ୍ୟ, ଯିଏ ଯାହା କହିଲେ ମଧ୍ୟ ମୁଁ କାହା କଥାରେ ଭାସିଯିବି ନାହିଁ। ତେଣୁ ଏଇ ସାବଧାନ ଆପଣଙ୍କୁ ରଖିବାର ଅଛି। ଆପଣଙ୍କ କାମରେ ଆପଣ ନିଜେ ଫୋକସ୍ ଦେବେ, ନିଜ ଉପରେ ବିଶ୍ୱାସ ରଖିବେ ଏବଂ ନିଜ କାମକୁ ନିଜେ ସଫଳତା ପ୍ରାପ୍ତ କରାଇବେ। ଯଦି ଏଇସବୁ କରୁଛନ୍ତି, ନିଶ୍ଚିତ ଆପଣ ସଫଳତାର ସିଢ଼ି ମଧ୍ୟ ଚଢ଼ୁଛନ୍ତି। ତେଣୁ ନିଜ ଉପରେ ବିଶ୍ୱାସ ରଖନ୍ତୁ। ନିଜର କିଛି କାମ ଅଛି, ନିଜେ ହିଁ ନିଜକୁ ତିଆରି କରନ୍ତୁ, କାହା କଥା ଶୁଣନ୍ତୁ ନାହିଁ। କାରଣ ରାହୁ ଆପଣଙ୍କୁ ତ ବହୁତ କିଛି ଚାଲାକ ଚତୁର ବନେଇବେ, କିନ୍ତୁ ଆପଣଙ୍କର କାମରେ କେହି ବାଧା ସୃଷ୍ଟି କରିବେ, କେହି ଆପଣଙ୍କୁ ଅଲଗା ଜାଗାକୁ ନେଇଯିବେ, କେହି ଆପଣଙ୍କୁ ଅଲଗା ଅଲଗା ରାୟ ଦେବେ, କେହି ଆପଣଙ୍କୁ ସେ କାମରୁ ଓହରାଇ ଦେବେ। ତେଣୁ ନିଜ ଉପରେ ବିଶ୍ୱାସ ରଖନ୍ତୁ, ସେ କାମରୁ ଓହରନ୍ତୁ ନାହିଁ। ଯଦି ବି କିଛି ରାହୁ ଆପଣଙ୍କୁ ଭ୍ରମିତ କରାଉଛନ୍ତି, ଆପଣ ଭ୍ରମିତ ହୁଅନ୍ତୁ ନାହିଁ। ଆପଣ ସବୁବେଳେ ଭାବନ୍ତୁ କ'ଣ କରିବାର ଅଛି, ଦୀର୍ଘ ନିଶ୍ୱାସ ନେଇକି ଆପଣ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ। ତା ସହିତ ରାହୁ ଆପଣଙ୍କୁ ଯେହେତୁ ଲଗ୍ନ ଭାବରେ ରହିକି ଆପଣଙ୍କୁ ଚାଲାକ ଚତୁର ବନାଉଛନ୍ତି, ତେଣୁ ଆପଣଙ୍କ ମନରେ ବହୁତ କିଛି ଆଇଡ଼ିଆ ଆସିବ, ମନରେ ବହୁତ କିଛି ଭାବନା ଆସିବ, ଆପଣ ବହୁତ କିଛି ନିଜେ ହିଁ ଡିସିସନ୍ ନେଇପାରିବେ, ନିଜେ ହିଁ କିଛି କରିବା ପାଇଁ ଭାବିପାରିବେ, ବହୁତ କିଛି ଇନକମ୍ ମଧ୍ୟ ଆପଣ କରିପାରନ୍ତି। ତେଣୁ ଆପଣ ସେଇ ଉପରେ ଫୋକସ୍ ଦିଅନ୍ତୁ। ଯଦି ବି କିଛି ଆପଣଙ୍କ ମନରେ ଆଇଡ଼ିଆ ଆସୁଛି, କିଛି ବି କରିବା ପାଇଁ ଆପଣ ଭାବୁଛନ୍ତି, ସେଇଟା ଜଲ୍ଦି ଜଲ୍ଦି ନେଇଯାଆନ୍ତୁ ଡିସିସନ୍, ଜଲ୍ଦି ଜଲ୍ଦି ସେଇଟା କାମ କରିବା ପାଇଁ ଆପଣ ଭାବି ନିଅନ୍ତୁ। ଯଦି ଆପଣ ଡେରି କରୁଛନ୍ତି, ଆପଣ ଭାବିଚିନ୍ତି ହେଉଛନ୍ତି, ସେ କାମ ତ ଆପଣଙ୍କ ହାତରୁ ପଳେଇବ ଏବଂ କେହି ଜଣେ ଆପଣଙ୍କ ପାଖକୁ ଆସିକି ଆପଣଙ୍କୁ ସେ କାମରୁ ଭଟକେଇ ଦେବେ ଏବଂ ସେ କାମରୁ ଆପଣଙ୍କୁ ଓହରେଇ ଦେବେ। ତେଣୁ ଏଇ ସାବଧାନ ଆପଣଙ୍କୁ ରଖିବାର ଅଛି। କିନ୍ତୁ ଏଠି ଆପଣଙ୍କର 21 ଜୁନକୁ ମଙ୍ଗଳ ରାଶି ପରିବର୍ତ୍ତନ କରି ଚତୁର୍ଥ ଖୁସିର ସୁଖର ଭାବକୁ ଅବସ୍ଥାନ କରିବେ। ଆପଣଙ୍କୁ ତ ଯାହା କିଛି ଲସ୍ ହେଉଛି, ଆପଣଙ୍କୁ ଯାହା କିଛି ସମସ୍ୟା ଦେଖାଦେଉଛି, ସେ ସମସ୍ୟାରୁ ତ ଆପଣଙ୍କୁ ବାହାର କରିବେ ମଙ୍ଗଳ, ସେନାପତି ଗ୍ରହମାନଙ୍କର। ତେଣୁ ଆପଣଙ୍କୁ ଖୁସି ତ ପ୍ରଦାନ କରିବେ। କିନ୍ତୁ ଯାହା ବି କହୁଥିଲି, ଆପଣଙ୍କ ଲଗ୍ନ ଭାବରେ ରାହୁ ଲଗ୍ନେଶ ବନିକି ଯେହେତୁ ବସିଛନ୍ତି, ଆପଣଙ୍କ ମନରେ ବହୁତ କିଛି ଆଇଡ଼ିଆ ଆସିବ। ବାର ବାର ଆପଣଙ୍କ ମନରେ ନୂଆ ନୂଆ ଆଇଡ଼ିଆ ଆସିବ। ତେଣୁ ନୂଆ ନୂଆ ଆଇଡ଼ିଆ ଯଦି ଆପଣ ଭାବୁଥିବେ, ନୂଆ ନୂଆ ଆଇଡ଼ିଆ ଆପଣଙ୍କ ମନକୁ ଆସୁଥିବ, ତେବେ ଆପଣ କନଫ୍ୟୁଜ୍ ହେଇଯିବେ। ଆପଣ କ'ଣ କରିବେ, କ'ଣ କରିବେ ନାହିଁ, ଆପଣ ଜାଣିପାରିବେ ନାହିଁ। ତେଣୁ ରାହୁ ଯେହେତୁ ଆପଣଙ୍କ ପ୍ରଥମ ଭାବରେ ପୁରା ଡିସେମ୍ବର, ନଭେମ୍ବର, ଡିସେମ୍ବର ପର୍ଯ୍ୟନ୍ତ ରହିବେ, ତେଣୁ ବହୁତ କିଛି ବାଧାବିଘ୍ନ ମଧ୍ୟ ଆପଣଙ୍କ ମନକୁ ଆସିପାରେ, ବହୁତ କିଛି ଆପଣଙ୍କ କାମରେ ବାଧା ଆସିପାରେ। ତେଣୁ ଆପଣ କରିବା ପୂର୍ବରୁ ଯାହା କରୁଛନ୍ତି, ଆପଣ ଭାବିଚିନ୍ତିକି କରନ୍ତୁ ଏବଂ ଯାହା କିଛି ମନକୁ ଆସୁଛି, ସାଙ୍ଗେ ସାଙ୍ଗେ ଆପଣ କରିନିଅନ୍ତୁ। କାରଣ ରାହୁ ଆପଣଙ୍କୁ ଲୋଭଗ୍ରସ୍ତ କରାଇବେ। ରାହୁ ବହୁତ ଦିନ ପର୍ଯ୍ୟନ୍ତ ଯେହେତୁ ରହିବେ, ତାଙ୍କ କାମ ହେଉଛି ଆପଣଙ୍କୁ କେମିତି ଆପଣଙ୍କ ପ୍ରପର୍ଟି ଡିଲ୍ ଉପରେ, ଆପଣଙ୍କୁ କୌଣସି ସ୍କିମ୍ ଉପରେ, କୌଣସି ଇନଭେଷ୍ଟ ଉପରେ ଆପଣଙ୍କୁ ଭଟକେଇବେ। ଆପଣ ସେ ବାଧ୍ୟ ହେଇକି, ଲୋଭଗ୍ରସ୍ତ ହେଇକି ବହୁତ କିଛି ଇନକମ୍ କରିବା ଚକ୍କରରେ ଆପଣ ସେଥିରେ ନିଜର ପଇସା ଲଗେଇବେ। ଆପଣଙ୍କୁ ବାଧ୍ୟ କରିବେ ରାହୁ କି ଆପଣଙ୍କର ମାଇଣ୍ଡକୁ ଡିଷ୍ଟର୍ବ କରାଇବେ କି ଆପଣ ସେଇଟା କଲେ ହିଁ ଆପଣଙ୍କୁ ଲାଭ ମିଳିବ ବୋଲି ଆପଣଙ୍କୁ ନିଶ୍ଚିତ ମନରେ ଭ୍ରମିତ କରାଇବେ। ତେଣୁ ଆପଣ ବାଧ୍ୟ ହେଇକି ଆପଣ ସେଇଥିରେ ପ୍ରପର୍ଟି ଡିଲ୍ରେ, ଆପଣଙ୍କର କୌଣସି କାମରେ ଆପଣ ବାଧ୍ୟ ହେଇକି ସେଥିରେ ପଇସା ଲଗାଇଦେବେ, ଯାହାକି ପଇସା ଆପଣଙ୍କର କେହି ବି ଲାଭ ଦେଇପାରିବେ ନାହିଁ, କିଛି ବି ଲାଭ ଆପଣଙ୍କର ହେବ ନାହିଁ, କିନ୍ତୁ ଲସ୍ ହେବା କଥା ହିଁ ହେବ। କିନ୍ତୁ ବ୍ୟସ୍ତ ହୁଅନ୍ତୁ ନାହିଁ। ଆଗାମୀ 10 ଦିନରେ ମଙ୍ଗଳ ଆପଣଙ୍କର ଚତୁର୍ଥ ଗୃହରେ ରହିକି ଆପଣଙ୍କର ଯେଉଁଠି ଇନଭେଷ୍ଟ ଆପଣ କରିଛନ୍ତି, ଯେଉଁ ଜାଗାରେ ପଇସା ଲଗେଇଛନ୍ତି, ସେଇ ପଇସାକୁ ଆପଣଙ୍କୁ ଲାଭ ପ୍ରଦାନ କରିବେ। ତ ବହୁତ ଦିନ ପର୍ଯ୍ୟନ୍ତ ନୁହେଁ, ଆଗାମୀ 10 ଦିନ ପର୍ଯ୍ୟନ୍ତ। ତା ସହିତ ଆଉ ଗୋଟେ ଖୁସି ଖବର, ଯଦି ଆପଣଙ୍କର ଯାନବାହନ କ୍ରୟ କରିବା ପାଇଁ ଚାହୁଁଥିଲେ କିମ୍ବା କୌଣସି ପ୍ରପର୍ଟି ଡିଲ୍ କରିବା ପାଇଁ, କୌଣସି ଜମିବାଡ଼ି କ୍ରୟ କରିବା ପାଇଁ ଚାହୁଁଥିଲେ, ଶୁଭ ଦେବା ପାଇଁ ଚାହୁଁଥିଲେ ଘରର, ତ ମଙ୍ଗଳ ଏଠି ଶୁଭ ଫଳ ପ୍ରଦାନ କରୁଛନ୍ତି। ଆପଣଙ୍କ ମୁହଁରେ ନିଶ୍ଚିତ ଖୁସି ଆଣିଦେବେ, ଆପଣଙ୍କ ଯାନବାହନ କ୍ରୟ କରାଇବେ। ତେଣୁ ବହୁତ ଦିନର ସ୍ୱପ୍ନ ଆପଣଙ୍କର ବର୍ତ୍ତମାନ ପୂର୍ଣ୍ଣ ହେବା ପାଇଁ ଯାଉଛି। ତ ମଙ୍ଗଳ ନିଶ୍ଚିତ ଆପଣଙ୍କୁ ଖୁସି ପ୍ରଦାନ କରୁଛନ୍ତି। ତ ଏଇ କଥା ଜାଣିବା ପରେ ଆପଣଙ୍କ ମନରେ ନିଶ୍ଚିତ ଖୁସି ଆସିଥିବ। ତ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଗୋଟେ ଲାଇକ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ଯେଉଁମାନେ ଆଜି ଜୟ ଶନିଦେବ ଲେଖିବେ, ଶନିଦେବଙ୍କର କୃପା, ରାଶିର ସ୍ୱାମୀଙ୍କର କୃପା ନିଶ୍ଚିତ ତାଙ୍କ ଉପରେ ବର୍ଷା ହେବ। ସବୁକିଛି ସମାଧାନର ବାଟ ମଧ୍ୟ ଫିଟିଯିବ। ଦେଖନ୍ତୁ, ଚାଲନ୍ତୁ ଜାଣିବା ତୃତୀୟ ଖୁସି ଖବର, ତୃତୀୟ ସ୍ୱପ୍ନ ଆପଣଙ୍କ ପାଇଁ କ'ଣ ପୂର୍ଣ୍ଣ ହେବ। ଦେଖନ୍ତୁ, ଆପଣଙ୍କର ଷଷ୍ଠ ଗୃହରେ ତିନୋଟି ଗ୍ରହଙ୍କର ଦ୍ୱିତୀୟ ବନୁଛି। ଆଉ ତିନୋଟି ଗ୍ରହ, ଯେଉଁ ଗ୍ରହ ଯେଉଁ ଗୃହରେ ଯେତେ ଅଧିକା ଗ୍ରହ ଥିବେ, ସେତେ ଅଧିକା ଲାଭ ମଧ୍ୟ ପ୍ରଦାନ କରିଥାନ୍ତି। କିଛି ଅଶୁଭ ଫଳ, କିଛି ଶୁଭ ଫଳ ମଧ୍ୟ ପକାଇଥାନ୍ତି। ସେଇଭଳି ଭାବରେ ଆପଣଙ୍କର ଶୁଭ ଫଳ ପ୍ରଥମେ ଆଲୋଚନା କରିନେବା, ତାପରେ ଅଶୁଭ ଫଳ କଥା ଆଲୋଚନା କରିବା। ଦେଖନ୍ତୁ, ଷଷ୍ଠ ଗୃହ ଯେହେତୁ ଋଣ, ରୋଗ, ଶତ୍ରୁର ଗୃହ ବୋଲି ମାନାଯାଏ। ବୁଧ ଆପଣଙ୍କର ରାଶି ପରିବର୍ତ୍ତନ କରିକି ଷଷ୍ଠ ଗୃହକୁ ପ୍ରବେଶ କରୁଛନ୍ତି 10 ଦିନ ଭିତରେ। ତେଣୁ ବୁଧ ଏବଂ ଗୁରୁ, ବୃହସ୍ପତି, ଶୁକ୍ରଙ୍କର ଦ୍ୱିତୀୟ ବନୁଛି ଷଷ୍ଠ ଗୃହରେ। ତ ଏଇଠି ଦେଖାଦେଉଛି, ଆପଣଙ୍କର ଯଦି ମାଇଣ୍ଡ କେଉଁଠି ଡିଷ୍ଟର୍ବ ହେଉଥିଲେ, ଆପଣଙ୍କର ମାଇଣ୍ଡ କେଉଁଠି ଲଗେଇ ପାରୁନଥିଲେ, ଆପଣଙ୍କ ମେଣ୍ଟାଲିଟି ଷ୍ଟ୍ରଙ୍ଗ ହେଉନଥିଲେ, ଆପଣ କ'ଣ କରିବେ କ'ଣ ନାହିଁ ଆପଣ ଭାବି ପାରୁନଥିଲେ, ତ ବୁଦ୍ଧିର କାରକ ବୁଧ ଆପଣଙ୍କୁ ମାଇଣ୍ଡ ତେଜ କରିବେ। ଆପଣ କେଉଁଠି କ'ଣ ଡିସିସନ୍ ନେବାର ଅଛି, ସେଇଟା ମଧ୍ୟ ଆପଣଙ୍କୁ ବୁଧ ଶିଖେଇବେ। ଏବଂ ଆପଣ ନିଶ୍ଚିତ, ଆପଣ ଆଗରୁ ଆପଣଙ୍କ ଆଇଡ଼ିଆ ମନରେ ଥିଲା, ଆପଣ ସେଇଟା କାମରେ କରିପାରୁନଥିଲେ, ଆପଣ ଭାବୁଥିଲେ କି କ'ଣ କରିବେ କ'ଣ ନାହିଁ, କିନ୍ତୁ ଆପଣ ସେଇ ସହଜରେ ଗୋଟେ ଏମିତି ଆଇଡ଼ିଆ ଆପଣଙ୍କ ମନକୁ ଆସିଯିବ, ଆପଣ ସେ କାମଟି ପୁରା ମୁସ୍କିଲର କାମ ବି ଆପଣ ଝଟକାରେ କରିଦେବେ। ତେଣୁ ଆପଣ ଭାବିବେ କି ମୁଁ ଏତେ ସୁନ୍ଦର ଆଇଡ଼ିଆ ମୋ ମନରେ କେମିତି ଆସିଲା? ତ ସେସବୁ ବୁଦ୍ଧିର କାରକ ବୁଧ ପ୍ରଦାନ କରୁଛନ୍ତି। ତେଣୁ ଆପଣଙ୍କ ବୁଦ୍ଧି ତେଜ ହେବ, ଆପଣ ସବୁକିଛି କାମ ସହଜରେ କରିପାରିବେ। ତା ସହିତ ଗୁରୁ ବୃହସ୍ପତି ଆପଣଙ୍କ କାମରେ ବହୁତ କିଛି ଜ୍ଞାନ ପ୍ରଦାନ କରିବେ। ଯେଉଁମାନେ ଆପଣଙ୍କ ପଛରେ ଷଡ଼ଯନ୍ତ୍ର କରୁଥିଲେ, ଯେଉଁମାନେ ଆପଣଙ୍କର ଶତ୍ରୁ ବନିଥିଲେ, ସେମାନଙ୍କୁ ଧୂଳି ଚଟେଇବେ, ସେମାନଙ୍କ ଉପରେ ଆପଣ ନିଶ୍ଚିତ ଆକ୍ସନ୍ ନେବେ। ତ ସେସବୁ ଜ୍ଞାନ ଆପଣଙ୍କ ଭିତରେ, ବୁଦ୍ଧି ତ ବୁଧ ପ୍ରଦାନ କରିବେ, ଜ୍ଞାନ ଆପଣଙ୍କର ଗୁରୁ ବୃହସ୍ପତି ପ୍ରଦାନ କରିବେ। କ'ଣ କରିବା ଉଚିତ, କ'ଣ କରିବା ଉଚିତ ନୁହେଁ, କରଜରୁ ମଧ୍ୟ ମୁକ୍ତି କରାଇବେ। ତା ସହିତ ଆପଣଙ୍କର ଶତ୍ରୁଙ୍କୁ ନିପାତ କରାଇବେ, ବିଜୟ ପ୍ରାପ୍ତି କରାଇବେ। କୋର୍ଟ କଚେରୀ ମାମଲାରେ ମଧ୍ୟ ଆପଣଙ୍କୁ ବହୁତ କିଛି ବିଜୟ ପ୍ରାପ୍ତି କରାଇବେ। ଗୁରୁ ବୃହସ୍ପତି ନିଶ୍ଚିତ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ ଷଷ୍ଠ ଗୃହରେ ରହିକି। ତା ସହିତ ଶୁକ୍ର ଆପଣଙ୍କର ପଇସାକୁ ଆକର୍ଷିତ କରିବେ, ଆପଣଙ୍କର ଧନ ଆଗମନ ହେବ। ଯେଉଁମାନେ ଆପଣଙ୍କ ଠାରୁ ଲୋନ୍ ନେଇଥିଲେ, ଆପଣଙ୍କର ପଇସା ବହୁତ ଦିନ ହେଲାଣି ନେଇକି ଆପଣଙ୍କୁ ସୁଝି ପାରୁନଥିଲେ, ତ ଧନର ଆଗମନ ଶୁକ୍ର ଆକର୍ଷିତ କରାଇବେ। ଆପଣଙ୍କର କଥାରେ ଆକର୍ଷିତ ରହିବ। ଆପଣ ଏମିତି କିଛି କଥା କହିକି ପଇସା ମଧ୍ୟ ଟାଣି ଆଣିପାରିବେ। ଆପଣଙ୍କର ପଇସା କେହି ଫେରାଉନଥିଲେ, ଆପଣଙ୍କର ଦୀର୍ଘ ଦିନ ହେଲାଣି ଫସିକି ରହିଥିଲା, ସେ ପଇସା ମଧ୍ୟ ଯେଉଁ ବିପରୀତ ରାଜଯୋଗ ଯୋଗ ବନେଇକି ଶୁକ୍ର ଆପଣଙ୍କର ପଇସାକୁ ବାହାର କରିବେ ଏବଂ ଆକର୍ଷିତ କରାଇବେ। ତେଣୁ ତିନୋଟି ଶୁଭ ଫଳ ଆପଣଙ୍କୁ ପ୍ରାପ୍ତ।
ହେଲା। ତ କ'ଣ ସମାଧାନ ରଖିବାର ଅଛି, କେଉଁ ସମାଧାନ କରିକି ସାବଧାନ ରହିକି ଅଦୃଶ୍ୟ ପ୍ରଭାବ ଆପଣଙ୍କ ଉପରେ ଭାରି ପଡ଼ୁଥିଲା, ଯାହା ବି ସାବଧାନ ଆପଣ କରିପାରୁନଥିଲେ, ସତର୍କ ରହିପାରୁନଥିଲେ, ତ କ'ଣ ଆପଣଙ୍କୁ ସତର୍କ ରଖିବାର ଅଛି, ଆସନ୍ତୁ ଜାଣିନେବା। ତ କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ ଆପଣ କାନ ଖୋଲିକି ଶୁଣନ୍ତୁ, କାରଣ ଏଇ ପାର୍ଟଟା ଆପଣଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ପାର୍ଟ ହେବ। ଆଉ ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ଦେଖି ସାରିଲେଣି, ଯଦି ଶେଷ ପର୍ଯ୍ୟନ୍ତ ନ ଦେଖୁଛନ୍ତି, ଏ ପାର୍ଟଟା ଆପଣଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ରହିଛି। ତେଣୁ ସମାଧାନ ନିଶ୍ଚିତ କରିବା ଉଚିତ। ଯଦି ଆପଣ ସମାଧାନ କରୁନାହାନ୍ତି, ଆପଣଙ୍କର ଏଇ ମାସର ଅନ୍ତିମ 10 ଦିନ ଆପଣଙ୍କୁ ବହୁତ କିଛି ହଇରାଣ ପକାଇ ପାରନ୍ତି ଏବଂ ଆପଣଙ୍କର ବୁଦ୍ଧିକୁ ଭ୍ରଷ୍ଟ କରିପାରନ୍ତି, ଆପଣଙ୍କୁ ବଡ଼ ସମସ୍ୟାରେ ମଧ୍ୟ ପକାଇ ପାରନ୍ତି। ତେଣୁ ଆପଣ ନିଶ୍ଚିତ ଏଇ ପାର୍ଟକୁ ନିଶ୍ଚିତ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ଜାଣିପାରିବେ ଆପଣଙ୍କୁ କ'ଣ ସାବଧାନ ରହିବାର ଅଛି। ଦେଖନ୍ତୁ, ପ୍ରଥମ ସାବଧାନ ଆପଣଙ୍କୁ ରଖିବାର ଅଛି, ଯାହାକି କେତୁ ଆପଣଙ୍କର ଦଶମ ଗୃହରେ, ଆପଣଙ୍କର କର୍ମ ଭାବରେ କେତୁ ବହୁତ ଦିନ ହେଲାଣି ଅବସ୍ଥାନ କରିଛନ୍ତି ଆଉ ବହୁତ ଦିନ ପର୍ଯ୍ୟନ୍ତ ରହିବେ, ଡିସେମ୍ବର ପର୍ଯ୍ୟନ୍ତ ରହିବେ। ତେଣୁ ଆପଣଙ୍କ କର୍ମକ୍ଷେତ୍ରରେ ନିଶ୍ଚିତ ଅସଫଳତା ଦେଖାଦେଉଥିବ। ଆପଣ ଯଦି ରାତିରେ ଶୋଇପାରୁନଥିବେ ଠିକ୍ ଭାବରେ, ଆପଣ ସକାଳୁ ଭାବୁଥିବେ କି ମୁଁ ଜଲ୍ଦି ଉଠିଯିବି, ତାହା ମଧ୍ୟ ଆପଣଙ୍କୁ କେତୁ କରେଇ ପାରୁନଥିବେ। ଆପଣଙ୍କର କେତୁ କ'ଣ କରୁଥିବେ ନା ଆପଣଙ୍କୁ ଅସଫଳତା ଦେଉଥିବେ, ଆପଣଙ୍କୁ ଠିକ୍ ଭାବରେ ଉଠେଇ ପାରୁନଥିବେ, ଆପଣ ଠିକ୍ ଭାବରେ ଅଳସୁଆମୀ ଭାବରେ ରହୁଥିବେ, ଆପଣ ଠିକ୍ ଭାବରେ ନ ଉଠିକି ଆପଣ କାମ ଠିକ୍ ଭାବରେ କରିପାରୁନଥିବେ। ଆପଣ ଆଜି ନୁହେଁ ତ କାଲି କାମ କରିବେ ଏମିତି କିଛି ଭାବୁଥିବେ, ଆପଣଙ୍କ ମାଇଣ୍ଡ ଡିଷ୍ଟର୍ବ ହେଉଥିବ, ଆପଣଙ୍କ ମନରେ ଶାନ୍ତି ଆସୁନଥିବ। ଯେଉଁ କାମ କରୁଥିବେ ଆପଣ ପୁଣି କୁନ୍ତୁ କୁନ୍ତୁ ହେଉଥିବେ କି ନାଇଁ ଏଇ କାମ କଲି ମୋତେ ସଫଳତା ମିଳିବ କି ନାହିଁ। ମାନେ କେତୁ ଏମିତି କିଛି କାମ କରେଇଥାନ୍ତି, ଆପଣଙ୍କ ସଫଳତା ଠାରୁ ଦୂରକୁ ଆପଣଙ୍କୁ ନେଇଯାଇଥାନ୍ତି। ଆପଣ କାମ କରିବା ପାଇଁ ପସନ୍ଦ କରିଥାନ୍ତି, କିନ୍ତୁ କାମ କରିବା ପୂର୍ବରୁ ହିଁ ଆପଣଙ୍କ ଅସଫଳତା ଦେଖା ଦେଇଥାଏ। ଆପଣ ଅଧାରୁ ହିଁ କାମକୁ ଛାଡ଼ି ଦେଇଥାନ୍ତି, ଅଳସୁଆମି କରିଥାନ୍ତି। କାହା ପାଇଁ? କେତୁଙ୍କ ପାଇଁ। କେତୁ ଆପଣଙ୍କର ଦଶମ ଗୃହରେ ଅଛନ୍ତି, ନିଶ୍ଚିତ ଆପଣଙ୍କୁ ସଫଳତା ଦେଇପାରୁନଥିବେ, ଆପଣଙ୍କୁ ଅଳସୁଆମି ଦେଉଥିବେ। ଆପଣ ସବୁବେଳେ ଆଜି ନୁହେଁ ତ କାଲି କରିବି, ସେ କାହିଁକି କହିଲା, କ'ଣ ପାଇଁ ଏମିତି ହେଲା, ଏମିତି କିଛି ଆପଣ ଭାବୁଥିବେ। କିଛି କାମ ଆପଣ ସହଜରେ କରିପାରୁନଥିବେ। ଆପଣ ସବୁବେଳେ ଭାବିଚିନ୍ତି ହେଉଥିବେ, କାମକୁ ହାତରୁ ଛାଡ଼ି ଦେଉଥିବେ। ତ ଏଇସବୁ କାମ କେତୁଙ୍କ ପାଇଁ ହେଉଛି। ଯେହେତୁ ଆପଣଙ୍କୁ ଏଇଠି ସାବଧାନ ରଖିବାର ଅଛି, କେତୁଙ୍କୁ ସନ୍ତୁଷ୍ଟ କରିବାର ଅଛି। ସନ୍ତୁଷ୍ଟ କରିବା ପାଇଁ କ'ଣ କରିବାର ଅଛି, ଶେଷରେ ଆପଣଙ୍କୁ କିଛି କେତୁଙ୍କ ପାଇଁ ପ୍ରତିକାର କହିବି। ଯଦି ଆପଣ କରିବେ, ନିଶ୍ଚିତ ସନ୍ତୁଷ୍ଟ ଆପଣଙ୍କର କେତୁ ହେବେ। ତା ସହିତ କାମରେ ଯେଉଁ ଦୂରତା ବନିଯାଉଛି, କେତୁ ଆପଣଙ୍କ ମଝିରେ ଆସିଯାଉଛନ୍ତି, କାମକୁ ଦୂରକୁ ନେଇଯାଉଛନ୍ତି, ସେସବୁ ଦୂରତା ଆପଣଙ୍କର ଦୂରୀଭୂତ ହେଇଯିବ। ତ ଦ୍ୱିତୀୟ ସାବଧାନ ଆପଣଙ୍କୁ ଏଇଠି ରଖିବାର ଅଛି ଶନି। ଶନି ଆପଣଙ୍କର ଦ୍ୱିତୀୟ ଗୃହରେ ଯେହେତୁ ଅଛନ୍ତି, ଆପଣଙ୍କର ଧନ ତ ଆକର୍ଷିତ କରିବେ, କିନ୍ତୁ ବାଣୀର ଗୃହରେ ରହି ତ ଆପଣ କେତେ ମିଠା କଥା କହୁଛନ୍ତି, କ'ଣ କରୁଛନ୍ତି, ଶନି ଆପଣଙ୍କ ଉପରେ ନଜର ରଖୁଛନ୍ତି। ତେଣୁ ଆପଣ ଯେତେ ଭଲ କଥା କହିବେ, ଶନି ଆପଣଙ୍କୁ ନିଶ୍ଚିତ ସନ୍ତୁଷ୍ଟ ଆପଣଙ୍କ ଉପରେ ହେବେ। କିନ୍ତୁ ଯେହେତୁ ଶନି ଆପଣଙ୍କର ଦ୍ୱିତୀୟ ଗୃହରେ ଅଛନ୍ତି, ବାଣୀର ଗୃହରେ, ତେଣୁ ବାଣୀ ଏଠି ଖରାପ କରିବାର ସମ୍ଭାବନା ବହୁତ ଅଧିକ ଅଛି। ଆପଣ ଯେଉଁଠି ବାଣୀ ଖରାପ କରୁଛନ୍ତି, ସେଇଟା ଶନିଙ୍କ ପାଇଁ ହିଁ ହେଉଛି। କିନ୍ତୁ ଆପଣଙ୍କ ଉପରେ ଦାୟିତ୍ୱ ରହିଲା କି ଆପଣ କାହାକୁ ଖରାପ ବ୍ୟବହାର କରନ୍ତୁ ନାହିଁ। ରାଗ ରୁଷାରେ ଆପଣ ଏମିତି କିଛି କଥା କହିଦିଅନ୍ତୁ ନାହିଁ ଯାହାକି ବାଣୀ ଆପଣଙ୍କର ଖରାପ ହେଇଯିବ। କାହିଁକିନା ଆପଣ କହିବା ପୂର୍ବରୁ 10 ଥର ଭାବନ୍ତୁ। ଆଉ ଯଦି ନ ଭାବିକି କହୁଛନ୍ତି, ଥରେ ଯଦି ପାଟିରୁ କଥାଟି ବାହାରି ଯାଉଛି, ସେ ବାର ବାର ଆପଣଙ୍କ ସେ କଥାଟି ବାର ବାର ଆସିବ ନାହିଁ। ଥରେ ଛେପ ପାଟିରୁ ବାହାରି ଯାଉଛି ମାନେ ସେ ଛେପକୁ ଆପଣ ପାଟିକୁ ନେଇପାରିବେ ନାହିଁ। ସେମିତି କଥା ଆପଣଙ୍କର ବାହାରି ଯାଇଛି ମାନେ ଜଣକୁ ଅସୁବିଧାରେ ପକାଉଛି ମାନେ କଷ୍ଟ ଦେଉଛି ମାନେ ସେ କଷ୍ଟ ଆପଣଙ୍କର ଲାଘବ ହେଇପାରିବ ନାହିଁ। ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ସେ କଥାଟି ଆପଣଙ୍କ ପାଟିକୁ ଫେରି ଆସିବ ନାହିଁ। ତେଣୁ ଯଦି ବି ଆପଣ କିଛି କହୁଛନ୍ତି, 10 ଥର ଭାବନ୍ତୁ। ଆଉ କହିବା ପୂର୍ବରୁ ଆପଣ ଯଦି ଭାବୁଛନ୍ତି କି ମୁଁ ଯଦି ଏଇଟା କହୁଛି କ'ଣ ପରିଣାମ ମୋତେ ମିଳିବ, ମୁଁ ଏଇ କଥାଟି କାହାକୁ କେତେ କଷ୍ଟ ଦେବ, ଯଦି ଏଇଟା ଭାବିକି କିଛି କହୁଛନ୍ତି ତେବେ ଆପଣଙ୍କର ଠିକ୍ ଅଛି। ଯଦି ନ ଭାବିକି କହୁଛନ୍ତି, ଅନ୍ୟମାନଙ୍କୁ କଷ୍ଟ ଦେବ, ଭବିଷ୍ୟତରେ ଆପଣଙ୍କୁ ପସ୍ତେଇବା ପାଇଁ ପଡ଼ିପାରେ। ତେଣୁ ବାଣୀକୁ ସୁଧାର ଆଣନ୍ତୁ, କଥା କହିବା ଠିକ୍ ଭାବରେ କରନ୍ତୁ, ନିଜ ତରିକାରେ କଥା କୁହନ୍ତୁ ନାହିଁ, ଭାବିଚିନ୍ତି କଥା କୁହନ୍ତୁ, ବ୍ୟବହାର ଖରାପ କରନ୍ତୁ ନାହିଁ। ଯଦି ଏସବୁ କରୁଛନ୍ତି, ଶନିଦେବ ଆପଣଙ୍କ ଉପରେ ରୁଷ୍ଟ ହେଉଛନ୍ତି, ଆପଣଙ୍କ ଉପରେ ଧନର ପ୍ରଭାବ ତ ପକାଇବେ, ଧନ ଆଗମନ ହେବ, କିନ୍ତୁ ବାଣୀ କାରଣରୁ ଆପଣଙ୍କ ଧନ ମଧ୍ୟ ଚାଲିଯିବ। ତେଣୁ ଆସୁଥିବା ସଫଳତାକୁ ଆପଣ ହାତଛଡ଼ା କରନ୍ତୁ ନାହିଁ, ଶନିଙ୍କୁ ସନ୍ତୁଷ୍ଟ କରନ୍ତୁ। ତୃତୀୟ ସାବଧାନ ଆପଣଙ୍କୁ ରଖିବାର ଅଛି ସୂର୍ଯ୍ୟ। ସୂର୍ଯ୍ୟ ହେଉଛନ୍ତି ଗ୍ରହମାନଙ୍କର ରାଜା, ଗର୍ଭ ଗ୍ରହ ଅଟନ୍ତି, ଗରମର ଉତ୍ତପ୍ତର ଗ୍ରହ ବୋଲି ମାନାଯାଏ। ତେଣୁ ପଞ୍ଚମ ଗୃହରେ ଯେହେତୁ ସୂର୍ଯ୍ୟ ଅଛନ୍ତି, ଆପଣଙ୍କ ପଞ୍ଚମ ଗୃହ ହେଉଛି ଲଭ୍ ଲାଇଫ୍ର ଗୃହ ଏବଂ ଆପଣଙ୍କ ସନ୍ତାନର ଗୃହ ବୋଲି ମାନାଯାଏ। ତେଣୁ ଏଇଠି ଆପଣଙ୍କର ପ୍ରେମ ଜୀବନରେ ସାବଧାନ ରହିବାର ଅଛି। ଆପଣଙ୍କ ଭିତରେ ଗର୍ବ ଅହଙ୍କାର ଆସିବ, ପ୍ରେମ ଜୀବନରେ ସବୁବେଳେ ଅସଫଳତା ଦେଖାଦେବ, ଆପଣଙ୍କ ଦୁଇ ଜଣଙ୍କ ଭିତରେ ଝଗଡ଼ାଝାଣ୍ଟି ବଢ଼ିବ। ଆପଣ ଚାହିଁଲେ ମଧ୍ୟ ସେ ଝଗଡ଼ାଝାଣ୍ଟିକୁ ଠିକ୍ କରିପାରିବେ ନାହିଁ। ତେଣୁ ଆପଣଙ୍କ କଥା ଉପରେ, ରାଗ ଉପରେ କଣ୍ଟ୍ରୋଲ କରନ୍ତୁ।
ଆପଣ ସବୁବେଳେ ଚେଷ୍ଟା କରନ୍ତୁ ଶାନ୍ତ ରହିବା ପାଇଁ। ଯଦି ଶାନ୍ତ ନ ରହୁଛନ୍ତି, ସୂର୍ଯ୍ୟ ଆପଣଙ୍କୁ ବହୁତ ହଇରାଣ କରିବେ। ତା ସହିତ ସନ୍ତାନଙ୍କ ଉପରେ ଆପଣ ନିଜର ଇଚ୍ଛାକୁ ଲଦିଦେବେ। ସନ୍ତାନ କ'ଣ କିଛି କରିପାରୁନାହିଁ, ଅନ୍ୟମାନଙ୍କୁ ଦେଖିକି ସନ୍ତାନକୁ ଇଗୋ ହର୍ଟ କରାଇବେ। ଆପଣ ସନ୍ତାନକୁ କହିବେ, ସେ ଏମିତି ଭଲ କାମ କରୁଛି, ସେ ଏତିକି ଭଲ ପାଠ ପଢ଼ୁଛି, ତୁ ପଢ଼ିପାରୁନୁ, ଇଏ କରୁନୁ, ସିଏ କରୁନୁ, ଏମିତି କିଛି କହିବେ, ଦେଖା ଶିଖା କଥା କହିବେ, ଯାହାକି ଆପଣଙ୍କ ସନ୍ତାନ ମଧ୍ୟ ଆପଣଙ୍କ ଉପରେ ରାଗି ପାରେ, ରୁଷିପାରେ। ତେଣୁ ଗର୍ବ ଅହଙ୍କାରକୁ ଛାଡ଼ନ୍ତୁ, ଅହମ୍ଭାବକୁ ଛାଡ଼ନ୍ତୁ, ନିଜର କଥାକୁ ଅନ୍ୟ ଉପରେ ଲଦନ୍ତୁ ନାହିଁ। ଦେଖିବେ ଆପଣଙ୍କ ପାଇଁ ଭଲ ହେବ। ନହେଲେ ଏହି ସାବଧାନ ଯଦି ନ ରଖିବେ, ଆପଣଙ୍କୁ ନିଶ୍ଚିତ ଅସଫଳତା ଦେଖାଦେବ ପ୍ରେମ ଜୀବନ ଉପରେ ଏବଂ ସନ୍ତାନଙ୍କ ଉପରେ ଅସଫଳତା ଦେଖାଦେବ। ତେଣୁ ସାବଧାନ ରୁହନ୍ତୁ। ତେଣୁ ଏଇ ତିନୋଟି ସାବଧାନ କଲେ ଆପଣଙ୍କ ଜୀବନରେ ସଫଳତା ଆସିବ। ତେବେ ଦର୍ଶକ ବନ୍ଧୁ, କେତୁ ଆପଣଙ୍କର ଯେହେତୁ ସମସ୍ୟା ଦେଉଛନ୍ତି, ଆପଣଙ୍କ ମନକୁ ଡିଷ୍ଟର୍ବ କରୁଛନ୍ତି, ଆପଣଙ୍କର ସବୁକିଛି ଅସୁବିଧା ସୃଷ୍ଟି କରାଉଛନ୍ତି, ତେଣୁ ଏଇଠି କେତୁଙ୍କୁ ସନ୍ତୁଷ୍ଟ କରିବା ପାଇଁ, କେତୁଙ୍କର ଯେହେତୁ ଅଧିପତି ରହିଲେ, ସ୍ୱାମୀ ରହିଲେ ଗଣେଶ, ଗଣେଶ ଭଗବାନ, ତେଣୁ ଗଣେଶ ଭଗବାନଙ୍କୁ ଆପଣ କିଛି ଦୁବ ଅର୍ପଣ କରନ୍ତୁ ଆଉ ବୁଧବାର ଦେଖି ଗଣେଶ ଭଗବାନଙ୍କର ମନ୍ଦିରକୁ ଯାଆନ୍ତୁ, ଶମୀପତ୍ର ଗଣେଶ ଭଗବାନଙ୍କୁ ଚଢ଼ାନ୍ତୁ ଏବଂ ଲଡ଼ୁ ମଧ୍ୟ ଚଢ଼େଇ ପାରିବେ। ତା ସହିତ ଆପଣ ଗଣେଶ ଭଗବାନଙ୍କ ମନ୍ଦିରରେ ବସିକି ଗଣେଶ ଭଗବାନଙ୍କୁ ନିଜର ସମସ୍ୟା ଜଣାନ୍ତୁ, କଥାବାର୍ତ୍ତା କରନ୍ତୁ ଭଗବାନଙ୍କ ସହିତ। ଦେଖିବେ ଆପଣଙ୍କ ମାଇଣ୍ଡ ରିଲାକ୍ସ ହେବ, ଆପଣଙ୍କର ମନ ଶାନ୍ତ ରହିବ, କେତୁ ମଧ୍ୟ ସନ୍ତୁଷ୍ଟ ହେବେ, ତା ସହିତ ଆପଣଙ୍କର ବାଧାବିଘ୍ନ ମଧ୍ୟ ଦୂର ହେବ। ତେଣୁ ଏଇସବୁ କାମ କରିବା ଦ୍ୱାରା, ହଁ, ଯଦି ବି ଆପଣ କିଛି ମୂଷାକୁ ଖାଇବାକୁ ଦେବେ, କିନ୍ତୁ ମୂଷାକୁ ମାରନ୍ତୁ ନାହିଁ। ଯେ ମୂଷାଙ୍କୁ ଯଦି ଆପଣଙ୍କ ଘରେ ପ୍ରଭାବ ଦେଖାଉଛନ୍ତି, ତେବେ ଆପଣ ମୂଷାକୁ ଛାଡ଼ି ଦିଅନ୍ତୁ। ସେଇଟା କଲେ ମଧ୍ୟ ଗଣେଶ ଭଗବାନ ଆପଣଙ୍କ ଉପରେ ସନ୍ତୁଷ୍ଟ ହେବେ। ଏବଂ ପକ୍ଷୀଙ୍କୁ ଦାନା ପାଣି ଦିଅନ୍ତୁ, ମାଛକୁ ଦାନା ଦିଅନ୍ତୁ, ଦେଖିବେ କେତୁ ଆପଣଙ୍କ ଉପରେ ସନ୍ତୁଷ୍ଟ ହେବେ। ତେବେ ଶନିଙ୍କୁ ସନ୍ତୁଷ୍ଟ କରିବା ପାଇଁ ଭିକାରୀଙ୍କୁ ଦାନ ଦକ୍ଷିଣା ଦିଅନ୍ତୁ। ଏହିସବୁ ଉପାୟ କଲେ ଆପଣଙ୍କ ମନ ଶାନ୍ତ ରହିବ, ଆପଣଙ୍କ ବାଧାବିଘ୍ନ ଦୂର ହେବ, ଆପଣଙ୍କୁ ସବୁକିଛିରେ ସଫଳତା ମିଳିବ। ତେବେ ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି କେମିତି ଲାଗିଲା? ଆଶା କରୁଛି ନିଶ୍ଚିତ ଭଲ ଲାଗିଛି। ନିଶ୍ଚିତ କମେଣ୍ଟ ବକ୍ସରେ ଜଣାନ୍ତୁ କେମିତି ଲାଗିଲା ଏବଂ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ।